ଯାଜପୁର ସହରସ୍ଥିତ ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରତିଷ୍ଠା ଦିବସ ଓ ତୃତୀୟ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ସଭାପତି ଭାବେ ବଳରାମ ମହାନ୍ତି ଓ ସମ୍ପାଦକ ଭାବେ ଉଦୟନାଥ ମାଝୀ ପୂର୍ବତନ ସଭାପତି ଓ ସମ୍ପାଦକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଡିଜିଏନ୍ ଯାଜ୍ଞସୀଷ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବସନ୍ତ ପାଣିଗ୍ରାହୀ, ଶିକ୍ଷାବିତ୍ କିଶୋର ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଏଇଟା ସେମାନଙ୍କର 3 ବର୍ଷ ଅଧିଷ୍ଠାନ ଦିବସ ସେମାନେ ପାଳନ କରୁଛନ୍ତି। ଚାର୍ଟାର୍ଡ ପ୍ରେସିଡେଣ୍ଟ ରଶ୍ମି ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆଜି ସେମାନେ ଯେଉଁ ତୃତୀୟ ଚାର୍ଟାର୍ଡ ଡେ ସେଲିବ୍ରେସନ୍ ପାଳନ କରିଛନ୍ତି, ଆଉ ସେଥିରେ ଆମର ରୋଟାରୀର ଯେଉଁ ମେନ୍ କାର୍ଯ୍ୟ ଯେଉଁଟା ରହିଲା, ଆପଣ ଜାଣିବେ, ଲୋକସେବା, ସର୍ଭିସ୍ ଆଭୋଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ପ୍ରତି ଜାଗାରେ ସେବା ଯୋଗାଇ ଦେଉ। ଆପଣ ରୋଟାରୀ କ୍ଲବ ବିରଜା କ୍ଷେତ୍ର ରକ୍ତଦାନ କାର୍ଯ୍ୟକ୍ରମରୁ ଆରମ୍ଭ କରି, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରି, ଆଉ କିଭଳି ଭାବରେ ବିରାଟ ବିଶାଳ ସ୍ୱାସ୍ଥ୍ୟ ଶିକ୍ଷା ଶିବିର ଆୟୋଜନ ପ୍ରତିବର୍ଷ କରିଥାଏ। ସେଥିରେ ଏଇ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ବିନା ଅର୍ଥରେ ଆମେ ସେବା ମଧ୍ୟ ଯୋଗାଇଥାଉ।
ରୋଟାରୀ କ୍ଲବର ସମସ୍ତ ସଭ୍ୟ ଏଥିରେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆଗାମୀ ବର୍ଷ ପାଇଁ ରୋଟାରୀ କ୍ଲବ ବିରଜା କ୍ଷେତ୍ର ସମସ୍ତ ସଭ୍ୟ ବିଭିନ୍ନ ଉନ୍ନତିମୂଳକ ଏବଂ ସେବା କାର୍ଯ୍ୟ ଜାରି ରଖିବୁ, ଏହା ମୋର ନିର୍ଭର ପ୍ରତିଶ୍ରୁତି ଦେଇଛି। ମୁଖ୍ୟତଃ plantation programme, health camp, blood donation camp ଆଉ ସିନିୟର ସିଟିଜେନ୍ ମାନଙ୍କର health checkup camp, eye camp, ଏଇସବୁ ସେବାମୂଳକ କାର୍ଯ୍ୟ ହାତକୁ ନେବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ବିରଜା କ୍ଷେତ୍ରର ରୋଟାରୀ କ୍ଲବ ସଦସ୍ୟମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଜଣ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ କ୍ଲବରେ ସାମିଲ କରାଯାଇଥିଲା। ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ସୂଚନା ଟିଭି।